ନୂତନ ବର୍ଷର ନୂତନ ରବିବାର, ଶୁଭ ସକାଳ ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ସେତେବେଳେ ଭଗବାନଙ୍କ ନିର୍ଦ୍ଦେଶରେ ଯେତେବେଳେ ଯାହା ହବା କଥା ଦିନ ତମାମ ତାହା ଆପେ ଆପେ ଘଟିଯିବ। କୁଆଡ଼େ ଯିବାକୁ ହବ, କ'ଣ ଖାଇବାକୁ ହବ, କ'ଣ କ'ଣ ଘଟିବ ଆପଣଙ୍କର ଜୀବନରେ, କ'ଣ କ'ଣ ଘଟିବ ସେଦିନ, ସେଟା ଭଗବାନ ଆଗରୁ ସ୍ଥିର କରିଥାନ୍ତି। ତେଣୁ ଆଜି ସକାଳୁ ଉଠୁ ଉଠୁ ଆଉ ବନ୍ଧୁ ଆସି, ବନ୍ଧୁ ମିଳନର ଯୋଗ ଥିଲା, ବନ୍ଧୁ ଆସି ପହଞ୍ଚିଗଲେ। ଆଉ ବନ୍ଧୁମାନେ, ରୀତାର ଭଉଣୀ ଆସି ପହଞ୍ଚିଗଲେ। ସେ ଦିନକ ପାଇଁ ଆସିଛନ୍ତି, ନୂଆ ବର୍ଷରେ ଦେଖା କରିଦେଇକି ଯିବେ ବୋଲିକି ଆସି ପହଞ୍ଚିଛନ୍ତି। ଆଉ ତାପରେ ଆମେ କ'ଣ ଯିବୁ ନା ସେକୁ ବି ସାଙ୍ଗରେ ନେଇଯିବୁ। ଆମେ ଯିବୁ ଟିକେ ଭୁବନେଶ୍ୱର। ଭୁବନେଶ୍ୱର ଜଣେ ମୋର ସଡ଼ୁଙ୍କର ଅପରେସନ ହେଇଛି, ତାଙ୍କର ନି ଅପରେସନ ହେଇଛି। ତେଣୁ ତାଙ୍କୁ ଯିବା କଥା, ଆମେ ସେଇଟାକୁ ଯିବୁ, ଜଷ୍ଟ ଯିବୁ ପୁଣି ଆସିବୁ। କାହିଁକିନା ଘରେ ଏକା ମା ରହୁଛନ୍ତି, ତାଙ୍କୁ ମଧ୍ୟ ଦେଖିବାକୁ ପଡୁଛି। ତେଣୁ ଏଇଭଳି ଭାବରେ ରହିଛି। ତାପରେ ନବବର୍ଷରେ ଆମେ ଟିକେ ବୁଲାବୁଲି ବିଶେଷ ବାହାରେ ବି କରିପାରିନୁ, ପୁଣି କେତେବେଳେ ଯିବୁ। ଆଉ ଏଇ ମନ୍ଦିର ଯାଇଥିଲୁ, ଏସବୁ ଯାଇଥିଲୁ। ତେଣୁ ଏବେ ଆଜି ଗୋଟେ ସ୍ଥିର କରିଥିଲୁ କ'ଣ କି, ଯୋଉ ଖାଇବା କଥା କହୁନଥିଲି, ଆଜି ଟିକେ ଭାବିଛୁ ମଟନ ଆରେଞ୍ଜମେଣ୍ଟ ଟିକେ ହେଇଛି, ଆଉ ଯିବା ଟିକେ ସକାଳୁ ସକାଳୁ ମଟନ ନେଇ ଆସିବା। ଆଉ ଏଠି ଗୋଟେ ରୋଷେଇର ଆୟୋଜନ ବାହାରେ ବାହାରେ ଦେଖେଇବା ରୋଷେଇ ଆୟୋଜନ। ସବୁବେଳେ ତ ରୋଷେଇ ଘର ହଉଛି, ତାର ମଜା। ଆଉ ଯେହେତୁ ବନ୍ଧୁ ଆସିଛନ୍ତି, ତେଣୁ ଆମେ ଏଟା କରିକି ଆଜିର ବ୍ଲଗଟି ଏଭଳି ରହିବ। ହଁ ସାଙ୍ଗମାନେ, ଗୋଟେ କଥା ମୋର କହିବା କଥା ଯେ ଆପଣମାନଙ୍କର ଭଲ ପାଇବା ଏତେ ମୋ ପ୍ରତି ରହିଛି ଆଉ ଚ୍ୟାନେଲ ପ୍ରତି ରହିଛି, ମୁଁ ଆପଣଙ୍କ ପାଖରେ ସବୁବେଳେ ଚିରଋଣୀ। କାହିଁକିନା ଖୁବ୍ ଶୀଘ୍ର ଆପଣମାନେ ଯୋଉ ଦାନ ମୋତେ ଦେବାକୁ ଯାଉଛନ୍ତି, 1K subscriber ଆଉ ଅଳ୍ପ ରହିଲା, ତଥାପି ଅଳ୍ପ ମାନେ ଅଛି, ତଥାପି ଆପଣମାନଙ୍କର ଭଲ ପାଇବା ସେମିତି ଲାଗି ରହିଲେ, ଆପଣ ସେଇ ସବସ୍କ୍ରାଇବ ଗୁଡ଼ାକ ଯଦି ଶୀଘ୍ର ଶୀଘ୍ର ହେଇଯିବ, ତାହେଲେ ମୋର 1K ପୂରଣ ହେଇଯିବ। ଆଉ ଆପଣଙ୍କ ପାଖରେ ନିଶ୍ଚୟ ମୁଁ ଚିରଋଣୀ ରହିବି। ତେଣୁ ଆପଣ ଟିକେ ସେଇଟାକୁ ଟିକେ ଲକ୍ଷ୍ୟ ରଖନ୍ତୁ, ଭିଉ ଟିକେ ବଢ଼ାନ୍ତୁ। ସାଙ୍ଗମାନେ ଆସିଗଲେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଏଇ ଅଦା ଘରବାଲି।
ଶ୍ରୀକ୍ଷେତ୍ର ତ ଝିଅ ତ କହିପାରିବିନି କି ବୋହୂ ବି କହିପାରିବିନି, ଶ୍ରୀକ୍ଷେତ୍ର ବାସୀ କହିପାରିବି।
ଜଗା କାଳିଆଙ୍କ ପାଖରୁ ସେ ଆସିଛନ୍ତି। ଜଗା କାଳିଆ ପାଖକୁ ଆସିଛି ଯେ ଦେଖ କଣ ଆଣିଛନ୍ତି। ଏରେ ମୁଁ ଭଲ ପାଏ ବହୁତ ତ, ନାଇଁ କି?
ଆଜ୍ଞା ହଁ।
ସେ ଭଲ ପାଏ ବୋଲିକି ସେ ନେଇକି ଆସି। ଆଉ ରୀତା ମଧ୍ୟ ଭଉଣୀ ହେଇଛନ୍ତି, ଭାରି ଖୁସି ହୋ, କି ଖୁସି, ଦି ଭଉଣୀ ଯାକ ବହୁତ ଖୁସି ହଉଛନ୍ତି।
ଏଇଟା ବିନା ପିଆଜ ରସୁଣରେ ବରା ଆଳୁଚପ।
ହଁ, ବରା ଆଳୁଚପ ସାଙ୍ଗମାନେ ଦେଖନ୍ତୁ କେତେ ବଡ ବଡ ହେଇଛି ଆଉ ବଢିଆ ସାଇଜ। ଆଉ ବରା ପିଆଜି, ବରା ଆଳୁଚପ।
ଘୁଗୁନି ବି ବିନା ପିଆଜ ରସୁଣ।
ଏଇଟା ସ୍ପେଶାଲ ଘୁଗୁନିଟା ମତେ ବହୁତ ଭଲ ଲାଗେ। ଭୁବନେଶ୍ୱରର ଆସ୍ପାୟାର ହସ୍ପିଟାଲରେ କାହିଁକି ଜାଣୁଛନ୍ତି? କାହିଁକି ନା ଆମର ସଡୁ ଭାଇ ଯିଏ ସେ ଅଛନ୍ତି, ତାଙ୍କର ନି ଅପରେସନ ହେଇଛି, ତେଣୁ ଆମେ ତାଙ୍କୁ ଦେଖିବାକୁ ଆସିଛୁ। ଆଉ ଏଇଭଳି ଭାବରେ ସକାଳଟା ଆମର ଆଜି ହେଇଛି। ତାପରେ ଘରେ ପହଞ୍ଚିଲା ପରେ ଯାହା କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ ଆପଣଙ୍କ ଏଇନେ ପହଞ୍ଚି ଯାଇଛୁ ଏଠି। ଭାଇ ଆମର ବସିଛନ୍ତି ଦେଖନ୍ତୁ, ଆମର ଅଶୋକ ପଟ୍ଟନାୟକ, ତାଙ୍କ ଘର ହଉଛି ତିଗିରିଆ। ଭାଇ ଟିକେ ଆମ ଜଣେଇ ଦିଅନ୍ତୁ ଶ୍ରୋତା ବନ୍ଧୁ ଟିକେ, ଆଉ ନୂଆ ବର୍ଷର ଟିକେ ଅଭିନନ୍ଦନ। ଆଉ ଜଗନ୍ନାଥଙ୍କ ଉପରେ ଆପଣମାନେ ମଧ୍ୟ ଦେଖନ୍ତୁ ଆଉ କେମିତି ଜଲ୍ଦି କେମିତି ଆରୋଗ୍ୟ ହେଇଯିବେ। ଇଏ ଟିକେ ଭଲ ଅଛନ୍ତି, ହଁ, ଏଇଠି ରୀତା ଆସିଯାଇଛି ତ, ଜବରଦସ୍ତ ଆସି ପହଞ୍ଚି ଯାଇଛନ୍ତି ଏଠି।
ବହୁତ କଷ୍ଟ ପାଉଥିଲେ।
ଭଉଣୀ ତାଙ୍କର ବଇଛନ୍ତି।
ଭଉଣୀ
ଲାଜ କରୁଛନ୍ତି ସାଙ୍ଗମାନେ, ଲାଜ କର।
ବହୁତ ବହୁତ କଲାଣି ଭାଇ।
ହଁ, ମାଧ୍ୟମରେ ଆପଣମାନେ ଜାଣନ୍ତୁ, ଚିହ୍ନନ୍ତୁ, ମାନେ ମତେ ଚିହ୍ନି।
କରୁଛି, କିନ୍ତୁ ବେଳେ ବେଳେ ରାଗିକି କହୁଛି ନେଇକିରି ଇଏ ଥଣ୍ଡା ଥୋଇଦେବି, ବରଫ ଥୋଇଦେବି।
ହଁ, ବରଫ ଥୋଇଦେବି ନା।
ଝିଅକୁ ଏକୁଟିଆ ଛାଡିକି ଆସିକି ବ୍ୟସ୍ତ ହେଇପଇଲାଣି ଆଉ।
ଆଉ ଏଠି ତିଗିରିଆରୁ ଆସିଛନ୍ତି, ଭୁବନେଶ୍ୱରରେ ଅପରେସନ ଚାଲିଛି। ଆଉ ଆମେ କାର୍ଯ୍ୟବ୍ୟସ୍ତ, ମା ତ ସିଆଡେ ଅଛନ୍ତି।
ସ୍ୱାମୀ ଭଲ ଯେ ବେଳେ ବେଳେ ଟିକେ ପୋକ କାମୁଡେ।
ଅପା ଆମର ସ୍ୱାମୀଙ୍କ ନାଁରେ ଟିକେ କମ୍ପ୍ଲେନ କରୁଛନ୍ତି, କହୁଛନ୍ତି କଣ ନା ପୋକ ହଁ।
ନାଇଁ, ଭଲ। ଭଲ ସିଏ। 10 ଥର ପଚାରିବେ, ଖାଦ୍ୟପେୟ ସବୁ ପଚାରିବେ, କିନ୍ତୁ ବେଳେ ବେଳେ ତାଙ୍କ ଜିନିଷ ପତ୍ର ଏପଟ ସେପଟ ଇଏ ହେଇଗଲେ ପୋକ କାମୁଡେ।
ନାଇଁ, ଆମେ ତ ଜାଣିଛୁ ଆପଣ ସୁଗୃହିଣୀ, ଭଲ ଗୃହିଣୀ ଜଣେ, କିନ୍ତୁ କଣ, ଆଚ୍ଛା ଭାଇ, ଆମ ଅପା କଣ ଭଲ ପାଆନ୍ତି ଖାଇବାକୁ କହିଲେ?
ସେମିତି କିଛି ନାହିଁ, ସବୁ ଭଲ।
ସବୁ ଭଲ, ତଥାପି ଗୋଟେ ସ୍ପେଶାଲ?
ସବୁ ଜିନିଷ ଆଡଜଷ୍ଟ କରି।
ଆଡଜଷ୍ଟ କଲେ। ଏଇ ଦେଖନ୍ତୁ, ଭାଇ ଆପଣଙ୍କୁ ଡାକୁଛନ୍ତି, ଆପଣ କହୁଛନ୍ତି କଣ ନା ପୋକ ମଝିରେ ମଝିରେ
କହୁନ, ମୁଁ କେତେ କାମ କରୁଛି।
ଏଟା ଘର।
ଆମ ଅପା ଭଲ ରୋଷେଇ କରନ୍ତି।
ହଁ, ଅପା ଭଲ ରୋଷେଇ କରନ୍ତି।
ଭଲ କୁକ୍ ସେ।
ଭଲ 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 ରୋଷେଇ କରନ୍ତି। ଆମେ ବି ଯେତେବେଳେ ଖାଇଛୁ, ମଟନ ଟା ବଢିଆ କରନ୍ତି ଖାଇବା ପାଇଁ।
ରୀତା ମ୍ୟାଡାମ ବି ବଢିଆ କରନ୍ତି।
ହଁ, ଏଇ ରୀତାକୁ।
ଇଏ ଆମର ମଝିଆ ଭଉଣୀ।
ହଁ, ଯାଉଛୁ ବାହାର।
କେତେବେଳେ ତିଗିରିଆ ସବୁ ଆସ କହୁନ ପୁଅ ଗୋଟେ।
ଆସ ତିଗିରିଆ ଆଣନ୍ତୁ, ବଢିଆ ମନ୍ଦିର ପରିବେଶ।
ହଁ, ଆମେ ଏଇଠି ସାଙ୍ଗମାନେ କହୁଛନ୍ତି ଆପଣଙ୍କୁ ଦେଖେଇବୁ। ଆମେ ତିଗିରିଆ ଗଲେ ଆମେ ଆପଣଙ୍କର ମନ୍ଦିର ସବୁ ଅଛି, ଆପଣମାନଙ୍କୁ ଦେଖେଇବୁ।
ବଢିଆ ବଢିଆ spot ଅଛି।
ହାତୀ ଆମର ବହୁତ ବାହାରନ୍ତି।
ବହୁତ ବାହାରେ ସ୍ପଟ ରେ।
ଏଠି ହାତୀ ସ୍ପଟ ରେ ବାହାରନ୍ତି କହୁଛନ୍ତି। ଆଉ ଦେଖେଇବି ଆପଣଙ୍କୁ ସାଙ୍ଗମାନେ। ଆମେ ରହୁଛୁ ବର୍ତ୍ତମାନ, ଆମେ କଟକ ଅଭିମୁଖେ ବର୍ତ୍ତମାନ ବାହାରିବୁ। ଆମର ଯୋଉ ଛୋଟକାଟିଆ ଭୋଜିର ଆରେଞ୍ଜମେଣ୍ଟ ଆରମ୍ଭ ହେଇଯାଇଛି। ଆଉ କୁଣିଆ ଯୋଉ ଆସିଥିଲେ ତ ବନ୍ଧୁ ଆସିଥିଲେ, ଦେଖୁଛନ୍ତି, ବନ୍ଧୁ ବସିଛନ୍ତି ଏଠି, ପିଆଜ କାଟୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ। ଆମର ଏଇଟା ଏଇ ନୂଆ ବର୍ଷରେ ଏଇ ଭୋଜିଟା ହବାର ଥିଲା। କାରଣ ଅସୁବିଧା କାରଣରୁ ମୁଁ ଆସିପାରିନଥିଲି। ନା, ଆଜି ବାରଟା ବି ଭଲ ଅଛି, ରବିବାର। ହେଲା, ଭୋଜି ଟିକେ ହବ, ଯାହା ହଉ, ଆମର ଟିକେ ଛୋଟିଆ ତାପରେ
ସାଡୁ ଟିକେ ଭୁବନେଶ୍ୱର ଯାଇଥିଲେ, ଡେରି ହେଇଗଲା ଟିକେ ଆସିଲା ବେଳକୁ ଆଉ। ପିଆଜ ଏଠି ରସୁଣ ନାଇଁ କି?
ସେଟା ମସଲା ବଟା, ହଁ।
ମସଲା ବଟା ହବ ମାଉଁସ ପାଇଁ ନାଇଁ? ଆଉ ତମର ଏଠି କଣ ଚାଲିଛି? କଣ
ଲମ୍ବା ଲମ୍ବା କାଟିବୁ, ପତଳା ପତଳା।
ତମେ କଣ କରୁଛ ଏଠି?
ମୁଁ ଏଠି ମଟନ ପାଇଁକା କରିବା, ଆଳୁ ଭାଜିବା ଏଠି।
ଆଳୁ ଭଜା ହବ।
ହଁ।
ଇଣ୍ଡକ୍ସନ ଟା ଉଠେଇ ଆଣିଛ ଏଠି ନାଇଁ?
କରିବା ଆଉ।
ହଁ, ଠିକ ଅଛି। ଗୋଟେ ଭୋଜିର ଗୋଟେ ମାହୋଲ ଆସିବ, କାରଣ ରୋଷେଇ ଘର ନ କରି ସାଙ୍ଗମାନେ ଆଜି ଟିକେ।
ତାପରେ ଆଳୁ ପକେଇବା।
ତମର ଚାଲିଛି ଚୁନ ଚୁନ କଟା ନାଇଁ? ହଉ, ଚାଲୁ ଚାଲୁ।
ତେଲ ତାତିଗଲାଣି, ଆଳୁଟାକୁ ଟିକେ ପକେଇଦବା। ଆଳୁରେ ହଳଦୀ, ଟିକେ ଲୁଣ। ଲୁଣଟା ଆଗରୁ ପକେଇଦେଲେ କଣ କି ଆଳୁ ଭିତରେ ଗୋଟେ ପଶିବ ଲୁଣଟା।
ମାଂସରେ ଆଳୁ କାହିଁ ପଡେ?
ଟେଷ୍ଟ ହବ ନା, ଯୋଉମାନେ ଆଳୁ ପ୍ରିୟ ତାକୁ। ମତେ ତ ମୁଣ୍ଡା ମୁଣ୍ଡା ଆଳୁ ବଢିଆ ଲାଗେ।
ନାଇଁ, ଯୋଉମାନେ ଆଳୁ ପ୍ରିୟ କଣ ସେଥିପାଇଁ ପଡେ ଆଳୁ? ଆଳୁଟା ଯେତେବେଳେ ପଡିବ ମାଂସ ଦେହରେ, ତମେ ତ ଘରଣୀ କହିବା କଥା, ତମେ ମାଂସରେ ଯେତେବେଳେ ପଡେ ସେତେବେଳେ ତାର ଯୋଉ ରସଟା ବାହାରିକିରି ସେଟାକୁ ଏଇଟାକୁ ଟିକେ ମୁଣ୍ଡାଳିଆ କରେ, ମାନେ ହଁ, ଗ୍ରେଭି ଟା ଭଲ ଲାଗିବ।
ଆଜି ଗ୍ରେଭି ଟା ଟିକେ
ମାଂସଟା ଆଳୁ ରସଟା ଦେଇକି ତାକୁ ଭଲ ଲାଗେ। ଜଣେ ଜଣେ ଅମୃତଭଣ୍ଡା ପକେଇ କରନ୍ତି, ଜାଣିଥିବ।
ହଁ, ସେଟା ଅମୃତଭଣ୍ଡା ପକାନ୍ତି କଣ ପାଇଁ? ମାଂସଟା ସିଝିବାକୁ। ସେତେବେଳେ ପ୍ରେସର କୁକର ନଥିଲା ତ।
ନାଇଁ, ବିଭିନ୍ନ ଷ୍ଟାଇଲ, ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟାଇଲ ଆଉ।
ଡେକ୍ଚିରେ କରନ୍ତି, ସେଇଥିପାଇଁ ଅମୃତଭଣ୍ଡା ସିଝେଇବାକୁ। ଅମୃତଭଣ୍ଡା ଟା ମାଂସଟା ସିଝେଇବ।
ଆସିଲ।
କଣ ପାଇଁ କାନ୍ଦୁଛ?
କାନ୍ଦୁଛ? କାନ୍ଦୁଛ କାଇଁ ଛାଡିକି ଆସିଛ ବୋଲି? ଛୋଟ ଭାଇକି ଛାଡିକି ଆସିଛନ୍ତି, କାନ୍ଦ ହଉଛି। ହଉ, କାନ୍ଦ। ହଁ, ସ୍ୱାମୀ ଛାଡିକି ଆସିଛ, କାନ୍ଦୁଛ। ମାଛ ତଳେ କିଲି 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 ହଉଛନ୍ତି ସେପଟେ। ଏଇଭଳି ଭାବରେ ସାଙ୍ଗମାନେ ଆମର ଚାଲିଛି ଆଉ ଭୋଜିର ଆୟୋଜନ ଆଉ।
ଆଳୁଟା ଭାଜି ହେଇଗଲାଣି, ହଁ।
ଏବେ କଣ କଢା ହେଇଯିବ?
ହଁ, ଏବେ କାଢିଦବା ଆଉ ଏଇଟା ଓହ୍ଲେଇଦବା, ପ୍ରେସର କୁକର ବସିବା ତରକାରୀ କରିବାକୁ।
ହଁ।
ପ୍ରେସର କୁକରଟା ବସିଲା, ଗରମ ହେଇଯାଉ ଟିକେ। ତାକୁ ଘୋଡେଇ ରଖିଦେଲେ ପାଣିଟା ମରିଯାଉ ତାର।
ପ୍ରେସର କୁକର ବସିଗଲା। କୋଉ ଯାଏ ଗଲା? କଟା ଚାଲିଛି। ଏଇଟା କଣ ପାଇଁ ଆଉ କଣ ପାଇଁ?
କଟା ହେଇଗଲା।
ଏଇଟା କଣ?
ମାଂସ ପାଇଁ କଟା ହେଇଗଲା।
ମାଂସ ପାଇଁ କଟା।
ମାଂସ ପାଇଁ ମସଲା ବଟା ହବ।
ଆଚ୍ଛା।
ଆଉ ଏଇଟା ଜିରା ରାଇସ୍ ପାଇଁ ପିଆଜ କଟା ହଉଛି।
ଜିରା ରାଇସ୍ ପାଇଁ ପିଆଜ କଟା ହଉଛି। ଚୋପା ଗୋଟେ କାନେ ଖୋସିଦେଲନି, ଲୁହ ବାହାରି ନଥାନ୍ତା।
ତେଲ ତାତିଗଲାଣି, ଏବେ କଣ କରିବା? ଏଥିରେ ତେଜପତ୍ର ଦିଟା, ଅଳେଇଚ 2ଟା, ଗୁଜୁରାତି 4ଟା, ଡାଳଚିନି 4ଟା ସବୁ ପକେଇଦବା। ଏବେ ପିଆଜ ପକେଇଦବା। ପିଆଜ ଟାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଇଗଲାଣି। ଏବେ ମସଲା ବଟା ପକେଇଦବା, ଯୋଉ ପିଆଜ, ରସୁଣ, ଅଦା।
ଚଟାପଟ ବଟା ହେଇଗଲାଣି ସେପଟେ କୋଉଠି ନାଇଁ?
ହଁ, ବାଟିକି ଆଣି ସାରିଲେଣି।
ବେଶୀ ଲମ୍ବି ଭିଡିଓ ହେଇଯିବ, ନହେଲେ ମସଲା ବଟା ବି ଦେଖେଇ ଦିଅନ୍ତୁ, ବଟା କେମିତି ହଉଛି, ଶିଳ ବଟା କି ଗ୍ରାଇଣ୍ଡର ବଟା। ଏଇଟା ଭିତରେ କରିଦେଲ ଲୁଚେଇକି। ଆଉ ଏ କଣ ଆଁ କରୁଛନ୍ତି? ଏଠି କଣ ଉଠି ଅଛି? ଏଠି ପିଆଜ କଟା ଛାଡି ଦେଇ ଏଠି ଅଛି ଆଉ।
ଏବେ ଲଙ୍କାଗୁଣ୍ଡ ପକେଇବା।
ଖାସି ମାଂସ ଝୋଳ।
ଆଉ ଟିକେ କାଶ୍ମୀରୀ ଲଙ୍କା ପକେଇଦବା କଲର ଆଣିବାକୁ।
ବୁଦାଟା ମଜା ଲାଗେ ଖାଇବାକୁ।
ବଢିଆ କଲର ହବ।
କାଶ୍ମୀରଟା ଅଛି, କାଶ୍ମୀର। ଏ ପଛ ପଟ ଦେଖନ୍ତୁ। ହେଇଗଲାଣି କଷା, କଣ ପକେଇଦବ? ହଁ।
ମସଲା କଷା ହେଇଗଲାଣି, ଏବେ ମାଂସ ପକେଇବା।
ହଉ, ତାହେଲେ ପକା ହବ ମାଂସ।
ହୁଁ, ମସ୍ତ ଭୋଜିଟା ହବ ନା। ଆମେ ନିଜେ ନିଜେ ଗୋଟେ ଏନ୍ଜୟ କରିବା ତ।
ମୋର ସାଙ୍ଗମାନେ ଚା ଚାଲିଛି, ପିଇ ସାରିଲେଣି, ଆହୁରି ପିଆ ହବ।
ଏବେ ଭଲ କରି ମସଲା ଦେହରେ କଷିଦବା।
ପୁରା ନଳି ଫଳି ସବୁ ଅଛି।
ଭଲ କଷି ହେଇଯାଉ ସେ, ଗୋଡେଇ ଗୋଡେଇ କରିବା।
ଗୋଡେଇ ଗୋଡେଇ କଷା।
ହଁ। ଭଲ କଷା ହବ ଆଉ।
ଚାଉଳଟା କ୍ଲିନ କରୁଛନ୍ତି ମିତା ମହାନ୍ତି। ହଉ, କଷା ଚାଲୁ।
ମିତା ମହାନ୍ତି ଘରେ ନାହାନ୍ତି।
ମିତା ମହାନ୍ତି।
ଦେଖିବା କଣ ହେଲା। ହଁ, ମଟନ ଟା ଟିକେ କଷି ହେଇ ଆସିଲାଣି। ଏବେ କଣ କରିବା, ଏଇ ଭଜା ଆଳୁକୁ ପକେଇଦବା। ଭଜା ଆଳୁକୁ ପକେଇ ଭଲ କରି କଷିବା, ତା ତେଲ ବାହାରିଲା ପର୍ଯ୍ୟନ୍ତ ମଟନରୁ କଷିବା ଭଲ କରି। ଆଉ ଟିକେ ଗୋଡେଇ ଗୋଡେଇ କରିଦବା। ଏବେ ଟିକେ ପାଣି ଦେଇଦବା, ମାଂସ ସିଝିବା ପାଇଁ ତ ଟିକେ ଦବା ନା।
ଆଚ୍ଛା, ହଉ, ଦିଅ ପାଣି ଟିକେ। ଦିଅ।
ବେଶୀ ଦବାନି, ଯେହେତୁ ନା କଷା ନା ଝୋଳ, ଟିକେ ଜୁକଜୁକିଆ ଚଳିବ। ହେଇଗଲା। ଏବେ କଣ କରିବା, ଏ ଚର୍ବି ନାହିଁ।
ଆରେ ବାବାରେ ବାବା, ଏଇଟା ତ ଭଲ ଜିନିଷଟା। ଏଇଟା ରଖିଛ ପଛକୁ।
ଏଇଟା ନହେଲେ ମିଳେଇଯିବ, ତାକୁ ଉପରେ ଖାଲି ଏମିତି ଛିଞ୍ଚି ଦବା।
ଆଉ ଟିକେ ଛୋଟ କରିଦେଲନି।
ଆଉ ଟିକେ ଛୋଟ ଛୋଟ ନାଇଁ, ମିଳେଇଯିବ।
ଭଲ ମିଳେଇଯିବ।
ହଁ।
ହଁ, ଉପରେ ପଡିଲା।
ମିଳେଇଯିବ।
ଟିକେ କଲ୍ କର, ବନ୍ଦ କରିଦେ।
ସାଇଲେଣ୍ଟ କରିଦେ।
ବେଶୀ ବେଳେ ଡିଷ୍ଟର୍ବ ନାହିଁ।
ହେଇଗଲା। ଏବେ କଣ କରିବା, ପ୍ରେସର କୁକର ଦେଇଦବା। ଲୁଣ ତ ପଡିଯାଇ। କଣ କରିବା, ରିଫାଇନ ତେଲ ପକେଇଦେଲି। ଡେକ୍ଚିଟା ତାତିଗଲାଣି, ଟିକେ ରିଫାଇନ ତେଲ ଟିକେ ତାତିବାକୁ ଛାଡିଦବା। ଜିରା ରାଇସ୍ ପାଇଁ ଏଠି ତେଜପତ୍ର ଆଉ ଗୋଲମରିଚ, ଲବଙ୍ଗ, ଡାଳିଚିନି, ଅଳେଇଚ ଆଉ ଗୁଜୁରାତି, ଅଳେଇଚ ଗୁଜୁରାତି। ଏବେ କଣ କରିବା, ଜିରା ପକେଇଦବା। ଜିରା ରାଇସ୍ ମାନେ ଜିରା ଟିକେ ପଡିବ।
ଆଜି ଭାରି ଇଚ୍ଛା ହେଲା ଜିରା ରାଇସ୍ ଖାଇବାକୁ। ଭଲ ପ୍ଲେନ୍ ରାଇସ୍ ବି ଭଲ ଲାଗେ। ପ୍ରକୃତରେ ମଟନ ହେଲେ ଆଉ କିଛି ଦରକାର ନାହିଁ।
ହଁ, ଟିକେ ଜିରା ରାଇସ୍ କରିଦବା।
ମାନେ ସାଲାଡ ଟିକେ ଦରକାର ଆଉ ମଟନ ଟା ଥିବ, ଅରୁଆ ଭାତ ଗୋଟେ ଖାଣ୍ଟି ଭଲ ବାଲାମି ଅରୁଆ ଚାଉଳ ଗୋଟେ ହେଇଥିବ, ବାସ୍।
ଏ ପୁରା ନ୍ୟୁ ଇୟର ସ୍ପେଶାଲ।
ଏଇଟା ନ୍ୟୁ ଇୟର ସ୍ପେଶାଲ ଗୋଟେ ଆଉ ତେଣୁ ସାଙ୍ଗମାନେ ହଉ।
ଏଇ ଗୋଟା ମସଲାକୁ ପକେଇଦବା। ଜିରା ଫୁଟିଗଲାଣି। ତାପରେ କଣ କରିବା, ଏଇ କଟା ପିଆଜକୁ ପକେଇଦବା। କଟା ପିଆଜ ଟା ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା।
ଭଜା।
ହଁ, ପିଆଜ ଭାଜି ହେଇଗଲା। ଏବେ ଆଗରୁ ତ ଧୋଇ ଦେଇଥିଲି ଚାଉଳଟା, ବତୁରା ହେଇ ରହିଥିଲା 10 ମିନିଟ୍। ଏବେ ପକେଇଦବା ଚାଉଳଟା। ପାଣି ଗୁଡାକ ରହିଛି ତ, ଟିକେ ପାଣିକୁ ନିଗାଡି ପକେଇବା। ଏବେ ତାକୁ ଭଲ କରି ଭାଜିଦବା। ଟିକେ ଗୋଳା ଗୋଳି। 5 ମିନିଟ୍ ପାଇଁ ଏପଟ ସେପଟ କରିଦବା, ଟିକେ ଭାଜି ହେଇଯିବ ଚାଉଳଟା। ଚାଉଳ ଭାଜି ହେଇଗଲା, ଏବେ ପାଣି ଦେଇଦବା। ଚାଉଳ ପରିମାଣ ଦେଖିକି ପାଣିଟାକୁ ଦବା। ଚାଉଳ ଟିକେ ବୁଡିଲା ଭଳିଆ ପାଣିଟାକୁ ଦବା।
ଜିରା ରାଇସ୍ ପ୍ରସ୍ତୁତି ଚାଲିଛି ନା କଣ?
ହଁ।
ଜିରା ରାଇସ୍।
ଜିରା ରାଇସ୍। ଲୁଣ ପକେଇଦବା ସ୍ୱାଦ ଅନୁସାରେ।
ଲୁଣ ବି ପଡିବ।
ହୁଁ, ହେଇଗଲା। ଏବେ କଣ କରିବା, ଏଇ କିସମିସ ଟିକେ ପକେଇଦବା। ଭାତ ହେଲା ପର୍ଯ୍ୟନ୍ତ ତାକୁ ଘୋଡେଇ ଦବା। ଆଉ କଣ କରୁଛ?
ଆରେ ଆରେ ଦରିଆ କାଟିବି ତ ଫଡିଆ। ଆରେ ଗୋଟେ ଡ୍ରାମାରେ ଆଗରୁ ହଉଥିଲା। ହଉ, ଠିକ ଅଛି ସାଙ୍ଗମାନେ, ମତେ ଦାୟିତ୍ୱ ଦିଆଯାଇଛି ଲାଷ୍ଟକୁ ଏଇ କାମ। ଏଇଟା କଣ ଦେଖୁଛନ୍ତି? କାକୁଡି, କାକୁଡି ହେଲା, ଟମାଟୋ, ପିଆଜ, ଲଙ୍କା, ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଆଉ ଏଠି ଦହି। ଏଠି ଏଟା ହଉଛି ଧ ପତ୍ର, ଧଣିଆ। ଏଠି ଗୋଟେ କାଚ ଭାରରେ ସାଲାଡ ହବ, ବୁଝିଲେ? ତେଣୁ ବର୍ତ୍ତମାନ ମୁଁ ମୋର ଯୋଉ ଡ୍ୟୁଟି ଦିଆଯାଇଛି, ମୁଁ ଗୋଟେ କାଚ ଭାରରେ ସାଲାଡ କରିକି ଆପଣଙ୍କୁ ଦେଖେଇଦେବି, ହେଲା। ହଉ, ଦେଇଥା, କେମିତି ନ ଆସିବ। କାଟିଦବା, ଧଡ଼ିଆ ଧଡ଼ିଆ କାଟିବାକୁ ପଡିବ, କଚାକ କଚାକ ହେଲା। ଏମିତି ଏଇଟା କଟା ହେଇଯିବ। ତାପରେ ପିଲରେ ଏଇଟା ଆମେ ଛଡେଇଦବା। ଆଉ ଛଡେଇଉଛି, ଆରମ୍ଭ କଲି, ଆଉ ଛଡେଇବା ଆରମ୍ଭ କରିଦବା ଆଉ। ତାପରେ ମୁଁ ଏଇଠି କାଟୁଛି, ହେଲା।
କାଟ।
ଲାଷ୍ଟକୁ ଦେଖାହବ।
କେତେ ବାଟ ଗଲା ସାଲାଡ?
ଦାଦିନା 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 ଦାଦିନା। ଏଇଟା ହେଲା ଆମର ରେଡି ହେଇଗଲାଣି। ଏଇଟା ବାଜିଲା ମାନେ ପ୍ରସ୍ତୁତ ହେଇଗଲା, ଖାଇବା ପାଇଁ ରେଡି ସବୁ ହେଲା। ଲାଷ୍ଟ ଆଇଟମ ହେଲା କାକୁଡି ସାଲାଡ ଟା ତିଆରି ହେଇଯିବ ବର୍ତ୍ତମାନ। ଏଇଟା ପଡିଗଲା, ବୁଝିଲ? କାକୁଡି ପଡିଲା। ତାପରେ ସବୁ ସଜେଇକି ତାକୁ କରିବାକୁ ପଡିବ, ନହେଲେ ହବନି। ଏଠି କାକୁଡି ହେଇଗଲା, ହେଲା। ତାପରେ ତା ଉପରେ ନାଇଁ, ଆଗ ପିଆଜଟା ଦେଇଦବା। ପିଆଜଟା ହେଇଗଲା। ତାପରେ ପିଆଜ ହେଲା, ପିଆଜ ପଡିଗଲା। ତାପରେ ପିଆଜ ସଜା ହେଇଗଲା। ତା ଉପରେ ବିଲାତି ସଜା ହେଇଗଲା। ହେଇଗଲା, ହେଲା। ଯେତେବେଳେ ପଡିସାରିବ, ତାପରେ କଣ କରିବା? ଆଗ ଲୁଣଟା ତାଙ୍କର ଭେଦିବ ନା, ଲୁଣଟା ପଡିଗଲା। ଲୁଣଟା ପଡିଗଲା ତା ଉପରେ। ତାପରେ କଣ କରିବା ନା ଦହି ଢାଳିଦବା ତା ଉପରେ ଆଗ, ହେଲା। ଦହି ଢଳା ହେଇଗଲା। ତାପରେ ଏଇ କଞ୍ଚା ଲଙ୍କା ସବୁ ଫାଳ ହେଇକି ରହିଛି, ଫାଳ ହେଇକି ରହିଛି, ହେଲା। ସବୁ କଞ୍ଚା ଲଙ୍କା ତା ଦେହରେ ଫାଳ ହେଇକି ରହିଛି। ତାପରେ ଶୁଆ ହେଇଗଲା, ସବୁ ଶୁଆ ହେଇଗଲା।
ତାପରେ କ'ଣ କରିବା? ଧନିଆ ପତ୍ର, ପତ୍ରକୁ ଏମିତି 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 ପକେଇଦବା, ହେଲା।
ହଁ।
ତାପରେ ଗୋଟେ ଗଣ୍ଡଗୋଳ ଘାଣ୍ଟ ଗୋଳ କରିଦବା।
ମାଂସ କଷାଟା ଦେଖିବା କଣ ହେଲା। ହଁ, ସିଝିଯାଇଛି ଏବେ।
ଓ, ବଢିଆ ଦେଖାଗଲାଣି।
ଗରମ ମସଲା ଗୁଣ୍ଡ ପକେଇଦବା।
ତାପରେ ଗରମ ମସଲା ପଡିଲା।
ହଁ, ତାକୁ ବନ୍ଦ କରିଦବା। ଗରମ ମସଲା ଗୁଣ୍ଡର ଫ୍ଲେଭରଟା ତା ଭିତରେ ରହିବ। ଜିରା ରାଇସ୍ ଦେଖିବା।
ହଁ, ଏପଟେ ଜିରା ରାଇସ୍ ନା?
ହୁଁ।
ଆରେ ବାବା,
ପୁରା ପରଫେକ୍ଟ।
କାଜୁ କିସମିସ ସବୁ ପକେଇ ଦେଇଛ?
କାଜୁ କିସମିସ ସବୁ ପଡିଯାଇଛି।
ଆରେ ବାह, ଆଉ ବଢିଆ ବଢିଆ ବାସ୍ନା ପଳେଇଲା, ବାସ୍ନା।
ବାସ୍ନା ଖାଲି ମହ ମହ।
ବଢା ହବ।
ତାପରେ ବଢିଆ ହବ, ତାପରେ କଣ ହବ?
ପାଟିକୁ ଯିବ, ଟକା ଟକ ଗଳିବ।
ଆଚ୍ଛା, ସାଙ୍ଗମାନେ, ଆମର ଏକତ୍ରିତ ହେଇକି ଭୋଜି, ଯୋଉଟା ଘର ଭୋଜି ଆରମ୍ଭ ହେଇଗଲା ନୂଆ ବର୍ଷରେ, ଏଇଠି କରିଦବା। ଆଉ କଣ କରୁଛନ୍ତି? ଏମିତିଆ ଚଲେଇବା। ଆଉ ବଢିଆ ବାସ୍ନାଟା ହଉଛି, ଚାଉଳଟା ବଢିଆ ହଉଛି, ବୁଝିଲ?
ଜିରା ରାଇସ୍।
ଜିରା ରାଇସ୍ ଟା ସାଙ୍ଗମାନେ, କାଜୁ ଫାଜୁ ପଡିକି ଭଲ ହେଇଛି। ଆରେ ବାह, ଫାର୍ଷ୍ଟ କ୍ଲାସ୍, କିସମିସ ଫିସମିସ ପଡିକି ବଢିଆ ହେଇଛି। ତୋର ଗୁଣ୍ଡ ଆରମ୍ଭ ହେଇଗଲା, ଆଗ ଆରମ୍ଭ କରିଦେଲାଣି। ହଉ, ଠିକ ଅଛି।
ଭାରି ବଢିଆ ହେଇଛି।
ଆଚ୍ଛା।
ଦେଖନ୍ତୁ।
ମୋ ଅପା ବଢିଆ ରାନ୍ଧୁଛି।
ଏଠି କାଜୁ ପଡିଛି, କିସମିସ ପଡିଛି, ସବୁ ହେଇଛି ବଢିଆ। ଭାତଟା ବଢିଆ ହେଇଛି, ଦେଖିଲେ? ଆପଣଙ୍କୁ ପସନ୍ଦ ହଉଛି ନା ନାଇଁ? ହେଇଛି ବଢିଆ।
ମୋର ନଳି। ନଳିଟାକୁ ଆଉ ଖାଇଦବା।
ମୁଁ ଆପଣଙ୍କ ମେନ୍ କଥା ହେଲା ଦେଖିକି ଖାଇବା ପାଇଁ, ଦେଖି ଦେଖଉଛି ମଟନ ଟା କେମିତି ହେଇଛି। ଆରେ ବାह, ବାह, ମଟନ ଫାର୍ଷ୍ଟ କ୍ଲାସ୍ ହେଇଛି।
ଭାଇ ସାଲାଡ ଟା କରିଛନ୍ତି, ବଢିଆ ହେଇଛି।
ମୋର ଟମାଟୋ। ଟମାଟୋ ସାଲାଡ ଟିକେ ଖାଇଦବା। ଭଲ ଅଛି।
ମାଂସ ଝୋଳ ଟିକେ ଆଳୁଟା ନ ପଡିଲେ, ଝୋଳ ଟିକେ ଆଳୁଟା ଚକଟା ହବ।
ଏଇ ଦହି ପାଣିଟା ବି ଖାଇବା ସାଙ୍ଗେ ଟିକେ ଏ ଖଟାଟା ଦେଲେ
ହଁ।
ବାह, ଏଇଟା ବି ବଢିଆ ହେଇଛି। ଚାକୁଟା ଭଲ, ସାଲାଡ ଟା ବଢିଆ। ଏଇଟା ତ ମେନ୍, ଆଉ ଏଇଟା ମେନ୍। ଏସବୁ ପିସ୍ ଗୁଡାକ ବହୁତ ଭଲ ପାଇଛି, କାରଣ ମୁଁ ଟିକେ ଭଲ ପାଏନି କଣ୍ଟା ଖାଇବା ପାଇଁ।
ତା ସାଙ୍ଗରେ ଟିକେ ପିଆଜଟା ହେଇଗଲେ
ଜମି ଖାଅ।
ହଁ, ସେଟା ଜମିଗଲା ପୁରା।
ହଉ ହଉ, ତାହେଲେ ସାଙ୍ଗମାନଙ୍କଠୁ ବିଦାୟ ନେବା ଏଥରକ, ନା କଣ କହୁଛ?
ହଁ।
ସାଙ୍ଗମାନେ, ଯଦି ଭିଡିଓଟି ଭଲ ଲାଗେ ତାହେଲେ
ଲାଇକ୍, ସେୟାର, କମେଣ୍ଟ କରିବେ।
କମେଣ୍ଟ କରିବାକୁ ଜମା ଭୁଲିବେନି।
ଆଚ୍ଛା।
ଆଉ ସବସ୍କ୍ରାଇବ
ଗୋଟିଏ ଗୋଟିଏ କରିବେ।
ଗୋଟିଏ ଗୋଟିଏ ଟାର୍ଗେଟ ଅଛି, ଗୋଟିଏ ଗୋଟିଏ। ସାଙ୍ଗମାନଙ୍କୁ ଭଲ କଥା କହୁଛ। ଆଉ ସାଙ୍ଗମାନେ, ଆପଣଙ୍କ ସାଙ୍ଗସାଥି ଯାହାକୁ କହୁଛନ୍ତି ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହବ। ଶୁଭରାତ୍ରି।